ସାଙ୍ଗ ହେବ ତ ଏମିତି, କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଭଳି ସେମାନଙ୍କର ସାଙ୍ଗ। ଫ୍ରାନ୍ସ ନିବାସୀ ଫ୍ରେଡରିକ୍ ଡାନିଏଲ ଓ ଡାକ୍ତର ସୁବାସ ଚନ୍ଦ୍ର ଦାସଙ୍କର ଯୋଡ଼ି ସେହି ଏକା ସଦୃଶ ପରି ମନେହୁଏ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଧରି ସେମାନେ ସାଙ୍ଗ ହୋଇଛନ୍ତି। ସାମାଜିକ ଗଣମାଧ୍ୟମ ଦ୍ୱାରା ବିଖ୍ୟାତ ଲାପ୍ରୋସ୍କୋପିକ୍ ସର୍ଜନ ଡାକ୍ତର ସୁବାସ ଚନ୍ଦ୍ର ଦାସଙ୍କ ସହିତ ଡାନିଏଲଙ୍କର ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ବନ୍ଧୁତାର ବନ୍ଧୁତ୍ୱ ଏତେ ଗଭୀର ହୋଇଯାଇଥିଲା ଯେ ଉଭୟ ପରସ୍ପର ବନ୍ଧୁତାର ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ରଥଯାତ୍ରା ଅବସରରେ ପୁରୀ ଜଗନ୍ନାଥ ଧାମକୁ କାଳିଆର ଦର୍ଶନ ପାଇଁ ବୁଲି ଆସିଥିଲେ ଫ୍ରାନ୍ସରୁ ଡାନିଏଲ। ପୁରୀରେ ରହିବା ସମୟରେ ଡାନିଏଲଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ତାଙ୍କର ବନ୍ଧୁ ଡାକ୍ତର ସୁବାସଙ୍କ ସଙ୍ଗେ ଯୋଗାଯୋଗ କରିଥିଲେ। ସମସ୍ତ ପରୀକ୍ଷା ସରିବା ପରେ ପିତ୍ତକୋଷରେ ପଥର ରହିଯାଇଥିବା ଜଣାପଡ଼ିଥିଲା। ତେବେ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଡାକ୍ତର ସୁବାସ ମଙ୍ଗଳବାଗ କାଠଗୋଲସ୍ଥିତ ସ୍ନେହା ହସ୍ପିଟାଲରେ ଡାନିଏଲଙ୍କର ଲାପ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ପିତ୍ତଥଳିକୁ ବାହାର କରିଥିଲେ। ବର୍ତ୍ତମାନ ଡାନିଏଲ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ରଥଯାତ୍ରା ପରେ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଫ୍ରାନ୍ସକୁ ଫେରିଯିବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି।
ମୋ ନାଁ ହେଉଛି ଡକ୍ଟର ସୁଭାଷ ଚନ୍ଦ୍ର ଦାସ। ମୁଁ ଜଣେ ପେଶାରେ ଜଣେ ଲାପ୍ରୋସ୍କୋପିକ୍ ସର୍ଜନ। ଆଣ୍ଡ ଆମେ ଆମ ବନ୍ଧୁଟା ମେନଲି ଫେସବୁକ୍ରୁ ଷ୍ଟାର୍ଟ ହେଇଥିଲା। ସିଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ମୁଁ ମଧ୍ୟ ସେଇଟାକୁ ଆକ୍ସେପ୍ଟ କରିଥିଲି। ଆଉ ଧୀରେ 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 ଯେତେବେଳେ ଆମର ବନ୍ଧୁତ୍ୱଟା ବଢ଼ିଲା, ସେତେବେଳେ ମୁଁ ଜଣେ ସର୍ଜନ ବୋଲି ଜାଣିଲେ। ହେଲେ ସର୍ଜନ ଜାଣିଲା ପରେ ମୋର ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରେ ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଫେସ୍ କରେ, ସେଇଟା ସେ ଦେଖନ୍ତି ଆଉ ତାଙ୍କ ଫ୍ୟାମିଲି ମଧ୍ୟ ସମସ୍ତେ ଦେଖିଛନ୍ତି। ଆଉ ଦେଖି ମୋତେ ମୋର ସର୍ଜରୀ ଗୁଡ଼ା ବହୁତ ଫାଷ୍ଟ ଆଣ୍ଡ କୁଇକ୍ ଦେଖିକି ସେମାନେ ବହୁତ ମୋତେ ପସନ୍ଦ କଲେ। କହିଲେ, ନାଇଁ, ମୋର ବି ମଧ୍ୟ ପ୍ରୋବ୍ଲେମ୍ ଅଛି। ସେ ଯେମିତି ଅଲ୍ଟ୍ରାସାଉଣ୍ଡ କରି ଜାଣିଲେ, ଷ୍ଟୋନ୍ ଅଛି ବୋଲି ଜାଣିବାକୁ ପାଇଲେ, ମୋତେ ସେ କଣ୍ଟାକ୍ଟ କଲେ। ମୁଁ ତାଙ୍କୁ ଅପରେସନ୍ କରିବା ପାଇଁ ପ୍ରସ୍ତାବ ଦେଲି। ତେଣୁ ସେ ଚାହିଁଥିଲେ ମଧ୍ୟ ଫ୍ରାନ୍ସରେ ଅପରେସନ୍ କରିପାରିଥାନ୍ତେ, କିନ୍ତୁ ଫ୍ରାନ୍ସରେ ଅପରେସନ୍ ନ କରିକି ସେ ମୋର ବନ୍ଧୁତ୍ୱର ନିଦର୍ଶନ ଦେଖି ମୋତେ ଯେତେବେଳେ ଜାଣିଲେ ମୁଁ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ଆଉ I am also expert laparoscopic surgeon, ସେ ଜାଣିଲା ପରେ ମୋତେ ଭରସା କରି ସେ ସୁଦୂର ଫ୍ରାନ୍ସରୁ କଟକ ଆସିଛନ୍ତି ନିଜର ସର୍ଜରୀ କରିବା ପାଇଁ। କିନ୍ତୁ ସର୍ଜରୀ କଲାବେଳେ ମୋତେ ଟିକେ ଲାଗୁଥିଲା, ମାନେ ଏତେ ଦୂରରୁ ଆଇଛନ୍ତି, ମୁଁ ତାଙ୍କୁ ଠିକ୍ ରେଜଲ୍ଟ ଦେଇପାରିବି କି ନାହିଁ, ମନ ଭିତରେ ଗୋଟେ ଦ୍ୱିଧା ଥିଲା। କିନ୍ତୁ ସେଇଟାକୁ ମୁଁ ଭଲ ଭାବରେ ପ୍ରତିପାଦନ କଲି ଏବଂ ବର୍ତ୍ତମାନ ମୋ ପେସେଣ୍ଟ ପୁରା କ୍ୱାଇଟ୍ ଅଲରାଇଟ୍ ନାଉ, ଆଉ ସିଏ ବର୍ତ୍ତମାନ ଡିସଚାର୍ଜ ଆଜି ହେବେ। ତେଣୁ ସେଇଟାକୁ ମାନେ ବନ୍ଧୁତ୍ୱର କେତେ ଦୂର ପର୍ଯ୍ୟନ୍ତ ଯାଇପାରେ। ଆଜିକାଲି ସମାଜରେ ବନ୍ଧୁତାର ହେଇକି ବହୁତ ସ୍ୱାର୍ଥପର ସୀମା ଟପି ଯାଉଛି, କିନ୍ତୁ ସୁଦୂର ଫ୍ରାନ୍ସରୁ ଓଡ଼ିଶା ଭିତରେ ଏତେ କନେକ୍ସନ୍ ହେଇଯାଇଛି। ତେଣୁ ସେ ଫ୍ରାନ୍ସ ଏତେ ବଡ଼ ହାଇଲି ଡେଭଲପ୍ କଣ୍ଟ୍ରି ହେଇ ତାକୁ ଛାଡ଼ିକି ମଧ୍ୟ ସେ କଟକରେ ଆସି ଅପରେସନ୍ ହେଲେ। ତେଣୁ ମୁଁ ମୋ ଜଗନ୍ନାଥଙ୍କ ଦରବାରରେ ନିଜକୁ ଧନ୍ୟ ମନେ କରିବା ସହିତ ମୋ ଜଗନ୍ନାଥଙ୍କ ତଥା ମୋ ଗୁରୁ ଯିଏ ଶକ୍ତି ପ୍ରସାଦ ସାହୁ ଅଛନ୍ତି, ତାଙ୍କର ଜ୍ଞାନ ଯେଉଁ ମୋତେ ସେ ପ୍ରଦାନ କରିଛନ୍ତି, ସେ ଜ୍ଞାନକୁ ପାଥେୟ କରି ମୁଁ ତାଙ୍କୁ ଉତ୍ତମ ଚିକିତ୍ସା ଦେଇପାରିଥିବା।
Problem, I take urinal problem, and after one echography, they discover I have one stone in my pancreas. So the doctor say, please leave this stone very quick, and he make this very quick and correct, because I don't get pain and all go in only 3 days. Only 3 days after operation I can live. This is very good, very good system. System is different than French, but very good system.
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।